ଶୋଇପଡ଼ୁନୁ, ମାମାର କାମ ଅଛି ବା।
ମୋ ଝିଅର ମାମା ଦରକାର, ମାମା ପାଖେ ଶୋଇବ ସେ, ସେଇଥିପାଇଁ ଅନେଇଛି।
ତାକୁ ଗପ କହି ଗୀତ।
ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଶୁଭସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବୁଧବାର। ମୋର କ'ଣ, ଆମ ସମସ୍ତଙ୍କର ତ କାମ ରହିଥାଏ, ଚିତା ପକାଇବା ଆଉ ଚିତା ପକାଇକି ସବୁ ଠାକୁର ଜିନିଷ ସବୁ ସଜାଡ଼ିକି ରଖିବା, କାରଣ ସକାଳୁ ଭୋରୁ ଉଠିକି ପୁଣି ମାଣବସା। ଯେହେତୁ ମୁଁ ହାଇଦ୍ରାବାଦରେ ରହୁଛି, ମୁଁ ଏଠି ମାଣବସାଏନି, ମାନେ ସେଇ ଟାଇପ୍ର ହିଁ ପୂଜା କରେ, କାରଣ ଶାଶୁ ତ ଗାଁରେ ପୋଷନ୍ତି ପୂଜା, ମାଣବସା ପୂଜା କରନ୍ତି। ତ ମୋତେ ଏଇଠି ଟିକେ ଭଲ ଲାଗେ, ଆଉ ଯେହେତୁ ଯାଇପାରୁନି ସୁବିଧା ଅସୁବିଧାରେ, ତ ଏଠି ମୋତେ ଇଚ୍ଛା ଟିକେ ମୁଁ ଯେତିକି ପାରୁଛି ସେତିକିରେ ମୁଁ ଠାକୁର ପୂଜା କରେ ବୋଲି। ଆଉ ଜଲ୍ଦି ତ ଗାଁରେ କ'ଣ ବହୁତ ସାରା ଏରିଆ ଥାଏ, ତ ସଞ୍ଜବେଳୁ ଆମର ଚିତା ପଡ଼ିଯାଏ। ଏଠି ତ ଜଷ୍ଟ ଅଳ୍ପ ଏତିକି ଏରିଆ, ଆଉ ମୁଁ ଯଦି ସଞ୍ଜବେଳୁ ଚିତା ପକେଇବି, ମୋ ଝିଅ କେଉଁ ପଟେ ଚାଲିବ ଆଉ ଆମେ ବି କେଉଁ ପଟେ ଚାଲିବୁ, ସବୁ ତ ଏପଟ ସେପଟ ହେଇଯିବ। ସେଥିପାଇଁ ତାଙ୍କର ସବୁ ଶୋଇ ସାରିଲା ପରେ ସେମାନଙ୍କୁ ମୋର ରହିଲା ଚିତା ପକାଇବା ପାଳି। ଚିତା ପକାଇ ଦେଇକି ମୁଁ ମୋର କାମ ସାରିକି ଶୋଇବି। ଆଉ ଛୋଟବେଳ କଥା କ'ଣ କହିବି, ଛୋଟବେଳେ ତ ଆମ ଘରେ, ବାପ ଘର କଥା କହୁଛି, ବଡ଼ ବୋଉ ଆମର, ମୋ ବଡ଼ ବୋଉ ଯିଏ, ସିଏ ପିଠା ହେରିକା କରିକି ରାତି ଯାକ ତାଙ୍କର ପିଠା କରିବା ପାଳି। ରାତିରେ ସେମାନେ, ଆମର ସେଠି ଅନ୍ନ ଭୋଗ ହୁଏନି ନା, ଅନ୍ନ ଭୋଗ ନ ହେବାରୁ ସେ ସବୁ ଆରିସା କାକରା ସବୁ ପିଠା ସେମାନେ ସବୁ ବସିକି କରନ୍ତି। ଆମେ ଶୋଇପଡ଼ୁ 10:30 11ଟା ବେଳକୁ, କିନ୍ତୁ ତାଙ୍କର ପିଠା ହେରିକା ଚାଲିଥାଏ। ଆଉ ମୋ ବୋଉ ଯିଏ, ସିଏ ସବୁଆଡ଼େ ବୁଲି ବୁଲି, ସମସ୍ତେ ଯେହେତୁ ଶୋଇପଡ଼ିଲେଣି, ସବୁଆଡ଼େ ତା'ର ଘର ବାଡ଼ି ସବୁଆଡ଼େ ବସିକି ଚିତା ପକାଉଥାଏ। ତ ଆମେ ଶୋଇବା ପୂର୍ବରୁ ଏଇ ସିନ୍ ଦେଖିକି ଶୋଇଥିବୁ। ପୁଣି ସକାଳୁ ଉଠିଲା ବେଳକୁ ହୁଳହୁଳି ପକେଇକି ପୂଜା ସରିବନି। ଆମକୁ ଲାଗେ ଯେ ସେ ବୋଧେ ରାତି ଯାକ ଶୋଇନାହାନ୍ତି, କିନ୍ତୁ ଜଣା ନଥିଲା ଯେ ଆମକୁ ବି ସେଇ ଜିନିଷ ଗୁଡ଼ାକ କରିବାର ଅଛି ଆଗକୁ ଯାଇକି। ତ ଏବେ ସେ ଜିନିଷ ଆମର ମନେ, ମୋର ମନେ ପଡ଼େ ଝିଅକୁ ଶୁଆଇଲା ପରେ ଯେ ହଁ, ସମସ୍ତେ ଶୋଇସାରିଲେଣି, ଆମକୁ ଆହୁରି ପୁଣି କାମ କରିବାର ଅଛି। ପୁଣି ସେମାନେ ଉଠିନଥିବେ ସକାଳୁ, ପୁଣି କାମ କରିବାର ଅଛି। ତ ଠାକୁରଙ୍କ ପୂଜା କିଛି କହି ତ ହେବନି, ଯେହେତୁ ସମସ୍ତେ କରୁଛନ୍ତି ସବୁ, ମାନେ ଆମ ସ୍ତ୍ରୀ ଲୋକମାନଙ୍କର ଏରା ସବୁ କାମ। ତ ଝୋଟି ସରିଗଲାଣି, ମୁଁ ଏବେ ଶୋଇବାକୁ ଯାଉଛି। ତାପରଦିନ ସକାଳେ କ'ଣ ପୂଜା କରୁଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଭୋରୁ ଉଠିକି ମୁଁ ଗାଧୋଇ ପାଧୋଇ ସାରିଲିଣି, ମୁଣ୍ଡ ଧୋଇକି ଗାଧୋଇ ପଡ଼ିଲିଣି, ଆଉ ଠାକୁରଙ୍କ ବାସନ ଯେଉଁ ଥିଲା ସେଇଟା ସବୁ ସଫାସଫି କରିକି ରଖିଦେଇଛି। ଆଉ ରହିଲା, ମୋ ପାଖରେ ଛୋଟ ଖଟୁଲିଟେ ଅଛି, କାରଣ ଏଠି ମୋତେ ବଡ଼ ଖଟୁଲି ମିଳିଲାନି। ଆଉ କାଠର ଖଟୁଲି ଟିକେ ବଡ଼ ଥାଏ, ସେଠି ସବୁ ଜିନିଷ ରହିଯାଏ। ତ ମୋତେ ସେଇ ଖଟୁଲି ବି ଏଠି ମୋତେ ମିଳିଲାନି, ତ ସେ ଛୋଟ ଖଟୁଲିରେ ମୁଁ ଠାକୁରଙ୍କୁ ରଖିଛି। ସେଇ ଖଟୁଲିରେ ମୁଁ ପଦ୍ମଫୁଲ ହେରିକା ସବୁ ଯେଉଁ ସବୁ ଚିତା ସବୁ ପକାଇ ଦେଇଥିଲି କାଲିଠୁ। ଆଉ କେମିତି କ'ଣ କରୁଛି, ହାଇଦ୍ରାବାଦରେ ତ ବହୁତ ଅଳ୍ପ ଜିନିଷ ମିଳେ, ଆପଣ ଜାଣିଛନ୍ତି। ଆଉ ଯେତିକି ଯାହା ମିଳେ ସେଇଥିରେ ମୁଁ ଚେଷ୍ଟା କରିଛି ପୂଜା କରିବା ପାଇଁ। ତ ମୁଁ ଠାକୁରଙ୍କୁ ଆଗ ସ୍ନାନ ଟିକେ କରିଦେବି, ଟିକେ ଗଙ୍ଗା ଜଳ ନେଇଯାଇଛି ଫାଷ୍ଟ ସେଇଥିରେ, ତାପରେ ମୁଁ ପାଣି ନେଇକି ଆସିଛି, କାରଣ ବାସି ଜଳ ଗୁଡ଼ା ନା, ତ ଆମର ଯେହେତୁ ଏଠି ବାହାରେ ରହୁଛି, ଆଉ ଫ୍ରେଶ୍ ଜଳ ତ କୂଅ ପୋଖରୀ ନାହିଁ, ତ ସେଥିପାଇଁ। ଆଉ ଏଠି ପଞ୍ଚାମୃତ ମୁଁ ଏଠି ତିଆରି କରିଦେଇଛି। ପଞ୍ଚାମୃତ ଆଉ ରହିଲା ହଳଦୀ ପାଣି। ହଳଦୀ ପାଣିଟା ବହୁତ ବଢ଼ିଆ ଠାକୁରଙ୍କୁ ସ୍ନାନ କରେଇଦେବା ପାଇଁ। ଫାଷ୍ଟ ମୁଁ ହଳଦୀ ପାଣିରେ ଟିକେ ଠାକୁରଙ୍କୁ ସବୁ ଗାଧେଇ ଦେବି, ଆଉ ତାପରେ ପଞ୍ଚାମୃତ ଯେଉଁ ଅଛି ପଞ୍ଚାମୃତରେ ଆଉ ଥରେ ଗାଧେଇ ଦେବି। କିଛି ନାହିଁ, ଆପଣ ଗୋଟେ ଖାଲି ହଳଦୀ ପାଣିରେ ବି ଗାଧେଇ ଦେଲେ ଚଳିବ, କିନ୍ତୁ ଯଦି ଆଭେଲେବୁଲ୍ ଅଛି, ଆପଣଙ୍କୁ ଇଚ୍ଛା, ଆପଣଙ୍କ ମନକୁ ମାନେ ଖୁସି କରିବା ପାଇଁ, ଆପଣଙ୍କୁ ଯେଉଁଟା ମନକୁ ଭଲ ଲାଗେ, ନାଇଁ ଏଇଟା କଲେ ଭଲ ଲାଗିବ, ତ ସେଇଟା ହିଁ କରିବା କଥା। ତ ମୋତେ ଇଚ୍ଛା ଟିକେ ହଳଦୀ ପାଣିରେ ପଞ୍ଚାମୃତରେ ମୁଁ ଟିକେ ଠାକୁରଙ୍କୁ ଗାଧେଇ ଦେବି ବୋଲି, ସେଇଥିପାଇଁ ମୁଁ ମୋର ପଞ୍ଚାମୃତ କରିଦେଇଛି। ଆଉ ହଳଦୀ ପାଣିରେ ଥରେ ଗାଧେଇ ଦେଲି, ପଞ୍ଚାମୃତ ଥରେ ଟିକେ ଭଲସେ ମାଲିସ କରିକି ଆଉ ଥରେ ପୁଣି ସାଧା ଜଳରେ ମୁଁ ଠାକୁରଙ୍କୁ ଗାଧେଇ ଦେବି।
ଆଉ ହାତୀ ମୋ ପାଖରେ ଅଛନ୍ତି, ତାଙ୍କୁ ବି ସେମିତି ଗାଧେଇ ଦେବି, ଗାଧେଇକି ରଖିଦେବି। ଆଉ 16 କୋଠି ପଦ୍ମ ଯେଉଁ ଅଙ୍କା ହୁଏ, ଠାକୁର ଯେଉଁ ବସନ୍ତି, ସେ ତ କେତେ ପ୍ରକାରିଆ ଅଛି। ତ ମୁଁ ଏଇ ଟାଇପ୍ର 16 କୋଠି ପକେଇଛି, କାରଣ ଆମର ଛୋଟବେଳେ ମୁଁ ଦେଖି ଆସିଛି, ଆମ ବୋଉ ହେରିକା ସବୁ ଏଇ ଟାଇପ୍ର 16 କୋଠି ପକାନ୍ତି ପଦ୍ମଫୁଲ। ତ ମୋତେ ସେମିତି ଟିକେ ଇଚ୍ଛା ପକାଇବାକୁ। ସେଇଥିପାଇଁ ଯେହେତୁ ଛୋଟବେଳେ ଯେଉଁ ଜିନିଷ ଗୁଡ଼ା ଆମେ ହିଁ ଶିଖିକି ଆସିଥାଏ, ପୁରା ତ ସବୁ ଜିନିଷ ଶିଖିନଥାଏ, କିଛି କିଛି ସେଇଗୁଡ଼ା ମନେ ଥାଏ, ସେଇଗୁଡ଼ା ହିଁ କରିବା କଥା, ଖୁସି ଲାଗେ। ଆଉ ମୁଁ ଏଇଠି ଠାକୁରଙ୍କ ଆଗ କଳସ ବସେଇ ଦେଉଛି। କଳସରେ ସେଇ ନୂଆ କପଡ଼ା ପକାଇକି ତା ଉପରେ ଚାଉଳ ପକାଇଦେଲି। ଚାଉଳ ମୁଠାଏ ରଖିକି ସେଇଥିରେ ଯେଉଁ ଚାଉଳ ରଖିଛି, ସେଇଟା ହେଲା ହଳଦୀ ଚାଉଳ, ହଳଦୀ ଯେଉଁ ଅକ୍ଷତ କୁହନ୍ତି ତାକୁ। ସେଇଥିରେ ଆଉ ବାସ ଜଳ ଟାଇପ୍ର ମୁଁ ଚନ୍ଦନ, ସିନ୍ଦୁର, ଫୁଲ ଆଉ ଅକ୍ଷତ ସେସବୁ ଜିନିଷ ମୁଁ ପକାଇ ଦେଉଛି କଳସରେ। କାରଣ କଳସରେ ଆମେ ଯେହେତୁ ଠାକୁରଙ୍କୁ ଆବାହନ କରୁଛେ, ତାଙ୍କୁ ବହୁତ ମାନେ ଶ୍ରଦ୍ଧାରେ ଡାକିବା କଥା। ତ ସେଥିପାଇଁ ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ ସବୁ ଜିନିଷ ଆମେ ସେଥିରେ ପକାଇବା କଥା। ଆଉ ଗଙ୍ଗା ଜଳ ଟିକେ, ପଞ୍ଚାମୃତ ଟିକେ, ସବୁ ଜିନିଷ ଟିକେ ପକାଇକି ସେଥିରେ ଗୋଟା ଫଳ ନହେଲେ ନଡ଼ିଆ ଯାହା ବି, ଗୁଆ ଯାହା ବି ରଖିକି ଆମେ କଳସ ବସେଇବା। ଆଉ ଯେହେତୁ ହାଇଦ୍ରାବାଦରେ ଆମର ଅକେଜନାଲି ଆଉ ସବୁଆଡ଼େ ବି ଆଭେଲେବୁଲ୍ ନାହିଁ ଆମ୍ବ ଡାଳ, ତ ମୁଁ ଆମ୍ବ ଡାଳ ପାଇନି। ତ ମୁଁ ପ୍ରାୟ ସବୁ ଜିନିଷ ପାଏନି ଏଇଠି। ତ ଆମ୍ବ ଡାଳ ଯେହେତୁ ନାହିଁ, ମୁଁ ସେଠି ନେଇଯାଇଛି, କ'ଣ କହିଲେ, ପାନପତ୍ର। ପାନପତ୍ର ତ ସବୁବେଳେ ମିଳିବ, ସେଇଟା ହିଁ ନେଇଯାଇଛି। ପାନପତ୍ର ବହୁତ ଶୁଭ ଜିନିଷ, ସେଥିରେ ବି କଳସ ବସେଇଲେ ଚଳିବ। ଆପଣ ଯଦି ବାହାରେ ରହୁଛନ୍ତି, କିଛି ନ ମିଳୁଛି, ତାହେଲେ ପାନପତ୍ରରେ ଆପଣ କଳସ ବସେଇଦେବେ, କିଛି କଥା ନାହିଁ। ଆଉ ଏଥିରେ ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲି, ଠାକୁରଙ୍କଠି ଲଗେଇଦେଲି। ସବୁ ଲଗେଇ ଦେଇକି ମୁଁ ପାନପତ୍ର ସବୁଆଡ଼େ ଦେଇଦେବି, ସେଇଥିରେ ମୁଁ କଳସ ବସେଇଦେବି। ଆଉ ରହିଲେ ଠାକୁରଙ୍କର ସବୁ ଜିନିଷ, ଯେଉଁ ଯେଉଁ ଜିନିଷ ପୂଜାରେ ବ୍ୟବହୃତ ହୁଏ, ଦୀପ, ଧୂପ ଆଉ ଘଣ୍ଟି, ସମସ୍ତଙ୍କ ଟିକେ ଚନ୍ଦନ ସିନ୍ଦୁର ଟିକେ ଟିକେ ଦେବା କଥା। କାରଣ ସବୁଥିରେ ଯେହେତୁ ଠାକୁରଙ୍କ ବାସନ ସେଇଟା, ଆଉ ସେଇଟା ବହୁତ ଭଲ, ସେଇଟା ବି ଠାକୁରଙ୍କର ଗୋଟେ ଗୋଟେ ରୂପ। ତ ସବୁଠି ଆଉ ଶଙ୍ଖ, ସବୁଥିରେ ଚନ୍ଦନ ସିନ୍ଦୁର ଟିକେ ଟିକେ ଦେଇଦେବେ। ଆଉ ବହୁତ ସାରା ଆପଣଙ୍କ ମନକୁ ଯେଉଁଟା ଖୁସି ଲାଗୁଛି, ଆପଣଙ୍କୁ ଯେଉଁଥିରେ ମନ ଶାନ୍ତି, ସେମିତି ହିଁ ପୂଜା କଲେ ଆପଣଙ୍କୁ ଟିକେ ଭଲ ଲାଗିବ। ସମସ୍ତଙ୍କ ପୂଜା ବି ଏକା ନୁହଁ, ତେଣୁ ଜଜ୍ କରିବେନି। ତ ମୋତେ ଯେତିକି ଆସିଛି, ମୁଁ ଯେତିକି ଟିକେ ଶିଖିଛି, ସେତିକି ହିଁ ମୁଁ କରୁଛି। ସବୁଥିରେ ଚନ୍ଦନ ସିନ୍ଦୁର ଦେଇକି ମୁଁ ଟିକେ ଠାକୁରଙ୍କୁ ପୂଜା କରିବା ଷ୍ଟାର୍ଟ କରିବି। ଆଉ ମୋ ଯେଉଁ ଛୋଟ ମୋର ଗୋଟେ ମାଣଟେ ଥିଲା, ସେଇ ମାଣରେ ମୁଁ ଚାଉଳ, ଏଠି ତ ଧାନ ମୋତେ ମିଳିବନି, ଆଉ ମୁଁ ତ ଯାଇନି ସେ ଗାଁକୁ ଯାଇ ଧାନ ଆଣିକି ଆସିବି, ସେଥିପାଇଁ ଚାଉଳ ପୁରା ଫୁଲ୍ କରିକି ସେଥିରେ ରଖିଦେଇଛି ଠାକୁରଙ୍କ ଆଗରେ। ଯେହେତୁ ମୋର ଛୋଟ ଖଟୁଲିଟା ଆପଣଙ୍କୁ କହିଥିଲି, ତ ସେଥିରେ ଜାଗା ହେଲାନି, ତ ସେଇଠି ମୁଁ ତଳେ ରଖିଦେଇଛି ଠାକୁରଙ୍କ ତଳେ। ଆଉ ଘିଅ ଦୀପ ଗୋଟେ ଲଗେଇ ଦେଉଛି, ଆଉ ଗୋଟେ ଲଗାଉଛି ରାଶି ତେଲ। ରାଶି ତେଲଟା ବି ବହୁତ ଭଲ, ଠାକୁରଙ୍କୁ ସବୁବେଳେ ଜଳେଇଲେ। ରାଶି ତେଲରେ ଗୋଟେ ଦୀପ ଆଉ ଦୀପ ଦୁଇଟା ଦୀପ ଲଗେଇ ଦେଉଛି। ଆଉ ଦେଖନ୍ତୁ, ସେ କହିଥିଲି ଯେଉଁ ପାନପତ୍ରରେ ମୁଁ ରଖିଛି କଳସଙ୍କ ଉପରେ, ସେଥିରେ ବି ଚନ୍ଦନ ସିନ୍ଦୁର ଟିକେ ଟିକେ ସବୁ ପତ୍ରରେ ଦେଇଦେବି, ସେଇଟା ବି ବହୁତ ଭଲ। ମୁଁ ଗୋଟେ ଫଳ ଯେଉଁଟା ଅରେଞ୍ଜ, ତାକୁ ବସେଇ ଦେଇଛି କଳସ ଉପରେ। ସେଥିରେ ଚନ୍ଦନ ସିନ୍ଦୁର ଟିକେ ଦେଇକି ବସ୍ତ୍ର ପିନ୍ଧେଇଦେଲି, ନୂଆ ବସ୍ତ୍ର, ଆଉ ଫୁଲ ଫୁଲ ଦେଇକି ସେଥିରେ ସଜେଇଦେଲି। ଆଉ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ଟିକେ ସବୁ ଦୀପ ଲଗେଇଦେବା କଥା, ସେଥିପାଇଁ ମୁଁ ଟିକେ କଳସ ଏପଟେ ବସେଇକି ସେଠି ଦୀପ ଲଗେଇଦେଲି। ତାପରେ ଠାକୁରଙ୍କୁ ସଜାଡ଼ୁଛି, ଠାକୁରଙ୍କୁ ନୂଆ ବସ୍ତ୍ର ଟିକେ ପିନ୍ଧେଇଦେବି। ଆଉ ସବୁ ଥିଲା ଯେଉଁ ଆଖୁ, ମୂଳା ଆଉ ଅଁଳା ପତ୍ର ତ ମିଳିବନି, ଅଁଳା ତ ସବୁ ଜିନିଷ ଠାକୁରଙ୍କ ପାଖରେ ରଖିଦେଇକି ଫୁଲ ଫୁଲ ଦେଇଦେଉଛି, ଚନ୍ଦନ ସିନ୍ଦୁର ତ ଦେଇଦେଇଛି, ଠାକୁରଙ୍କୁ ଓଢ଼ଣୀ ଯେଉଁ ଘୋଡ଼େଇ ଦେଇଛି। ଆଉ ଗୁଆ ଯେଉଁ ତିନିଟା ଗୁଆ ହଳଦୀ ପାଣିରେ ଯେଉଁ ବୁଡ଼େଇକି ସେଇଟା ମାଣ ଉପରେ ରଖିଦେଲି, ଆପଣ ଦେଖିପାରୁଥିବେ।
ଆଉ ସବୁ ଯାହା ଫୁଲ ସବୁ ଠାକୁରଙ୍କୁ ସଜାଡ଼ି ଦେଉଛି। ମୋତେ ମାଳ କରିବାକୁ ବି ସମୟ ହେଲାନି। ଆଉ ସବୁ ସପ୍ତାହରେ ମୋତେ ସବୁ ପାଳିରେ ଗେଣ୍ଡୁ ଫୁଲ ମିଳେ, କିନ୍ତୁ ଏ ପାଳିରେ ମିଳିଲାନି। ତେଣୁ ସେବତୀ ଫୁଲ ଯେଉଁ ଆଣିଥିଲି, ସେଇଥିରେ ହିଁ ସଜେଇ ଦେଉଛି ଠାକୁରଙ୍କୁ। ଆଉ ରହିଲା ଠାକୁରଙ୍କର ମାନେ ପୂଜା ସାମଗ୍ରୀ ଭିତରେ ଆଉ ଠାକୁରଙ୍କୁ କ'ଣ ଚୁଡ଼ି ଟିକେ ଆଉ ଠାକୁରଙ୍କ ଶ୍ରୀଙ୍ଗାର ପାଇଁ ଜିନିଷ ବି ମିଳୁଛି। ସେଇଟା ତ ପ୍ରାୟ ୟୁଜ୍ କରନ୍ତିନି କେହି, କିନ୍ତୁ ଆଜିକାଲି ସବୁ ଜିନିଷ ଖୁସିରେ ଠାକୁରଙ୍କ ପାଇଁ ଆମେ କରୁଛେ। ତ ସେଥିପାଇଁ ମୁଁ ଶ୍ରୀଙ୍ଗାର ପାଇଁ ଜିନିଷ ଆଣିଥିଲି। ସେଇଟା ତ ପ୍ୟାକେଟ୍ ପୁରା ମିଳୁଛି ପୂଜା ଦୋକାନରେ। ତ ସେ ଶ୍ରୀଙ୍ଗାର ପାଇଁ ସବୁ ଚୁଡ଼ି ଆଉ ଠାକୁରଙ୍କ ପାଇଁ ଏମିତି ମଙ୍ଗଳସୂତ୍ର ଟାଇପ୍ର ଆଉ ମେହେନ୍ଦି, କ୍ଲିପ୍, ଟିକିଲି, ଏଇଟା ସବୁ ସେ ପ୍ୟାକେଟ୍ରେ ରହୁଛି। ଠାକୁରଙ୍କ ପୂଜା ସାମଗ୍ରୀ ଦୋକାନରେ ପଚାରିଲେ ସେମାନେ ଦେବେ। ତ ମୁଁ ସେଇଟା ଆଣିଥିଲି। ମୁଁ ଯେହେତୁ ଠାକୁରଙ୍କ ଖୁସିରେ ଆମେ ଡାକୁଛେ, ତ ଠାକୁର ବି ଯେହେତୁ ଲକ୍ଷ୍ମୀ ଠାକୁରାଣୀ, ସିଏ ସଜେଇ ହେବାକୁ ତ ତାଙ୍କୁ ଆପଣ ବହି ପଢ଼ିଥିବେ, ସେ କେତେ ପ୍ରକାର ଲଗାଉଛନ୍ତି। ଆମେ ତ ସବୁ ଜିନିଷ ଦେଇପାରିବାନି, ତ ଆମେ ଯେତିକି ମାନେ ଦେଇପାରିବା, ତ ସେ ଠାକୁରଙ୍କ ପାଇଁ ଖୁସିରେ ଦେବା କଥା। ତ ମୁଁ ଏଇ ଜିନିଷଟା ଆଣିଥିଲି, ମୁଁ ଠାକୁରଙ୍କ ପାଖରେ ରଖିଦେଲି ସବୁ ଜିନିଷ। ଆଉ ଟିକେ ଠାକୁର ସଜାସଜି ହେଇସାରିଲା ପରେ ତାଙ୍କୁ ଟିକେ ଧୂପ ଦୀପ ବୁଲେଇଦେବି। ପ୍ରଥମ ଫାଷ୍ଟ ଯେଉଁ ବାଳ ଧୂପ ତ ଲାଗେ, ସେଥିପାଇଁ ମୁଁ ଟିକେ ଛେନା ଛିଣ୍ଡେଇ ଦେଇଥିଲି। ଛେନା ଆଉ କଦଳୀ, ଅଙ୍ଗୁର ସବୁ ମିଶେଇକି ଚକଟିକି ଭୋଗ କରିଦେବି। ଲକ୍ଷ୍ମୀ ନାରାୟଣ କହିକି ପାଣି ଛଡ଼େଇ ଦେଲି ଆଉ ନୈବେଦ୍ୟଂ ସ୍ୱାହା କହିକି ଠାକୁରଙ୍କ ଭୋଗକୁ ତିନିଥର ଟେକିଦେଲି। ଆଉ ଠାକୁରଙ୍କୁ ପାଖରେ ଭୋଗ ରଖିଦେଇକି ଆଉ ଥରେ ପାଣି ଛଡ଼େଇଦେବି। ତ ଆପଣମାନେ କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଯେତିକି ଜଣା ମୁଁ ସେତିକି ହିଁ କରେ। ଯେହେତୁ ଲକ୍ଷ୍ମୀ ଠାକୁରଙ୍କୁ ଆମେ ଭୋଗ ଚଢ଼ଉଛେ, ତ ଲକ୍ଷ୍ମୀ ନାରାୟଣ କହିକି ପାଣି ଛଡ଼େଇଲେ ବହୁତ ଭଲ। ଆଉ ରହିଲା ଯେଉଁ ଠାକୁରଙ୍କୁ ବି ଆମେ ଭୋଗ ସମର୍ପଣ କରେ, ତାଙ୍କୁ ତିନିଥର ଏମିତି ନୈବେଦ୍ୟଂ ସ୍ୱାହା, ନୈବେଦ୍ୟମ ସ୍ୱାହା, ନୈବେଦ୍ୟମ ସ୍ୱାହା କରିକି ଆମେ ଭୋଗକୁ ତିନିଥର ଟେକିଦେଲେ ସେଟା ଠାକୁରଙ୍କୁ ସମର୍ପଣ କଲେ ବୋଲି ଆମେ ଜାଣିଲେ। ତାପରେ ଆମେ ଯେମିତି ଆମେ ଭୋଗକୁ ଟିକେ ଠାକୁରଙ୍କଠି ଚଣ୍ଡ ରଖିକି ପାଣି ଛଡ଼େଇ ଦେବା। ତାପରେ ଯାହା ଭୁଲ ମାଗିଦେବା ଯେ ଠାକୁର, ଆମର ଯଦି କିଛି ଭୁଲ ହେଇଛି ତାହେଲେ କ୍ଷମା କରନ୍ତୁ, ଆଉ ଭୋଗ ଆପଣଙ୍କୁ ସମର୍ପଣ କଲି, ପ୍ରସାଦ ଗ୍ରହଣ କରନ୍ତୁ। ତ ଏମିତି କରିକି ମୁଁ ପୂଜା କରେ। ତ ଆପଣଙ୍କୁ ବି କହିଲି, ଯଦି ଆପଣ ଜାଣିଥିବେ ତ ଠିକ୍ ଅଛି, ଆଉ ଯଦି ଆପଣ ଭଲରେ କରିପାରୁଛନ୍ତି ତାହେଲେ ବି କହିବେ କମେଣ୍ଟ ବକ୍ସରେ। ତ ମୁଁ ଏମିତି ବାଳ ଧୂପ ଦେଇସାରିଲିଣି, ମୁଣ୍ଡିଆ ମାରି ଦେଇକି ଯିବି। ଆଉ ଦେଖନ୍ତୁ, ବାହାରେ ଘର ଭିତରେ ସବୁ ଝୋଟି ଯେଉଁ ଟିକେ ଟିକେ ପକେଇଛି। ବେଶୀ ତ ଏରିଆ ନାହିଁ ଆମର, ଛୋଟ ଏରିଆ, ସବୁଆଡ଼େ ତ ପକେଇଲେ ଆଉ ଝିଅ ମୋର ସେଇ ତାକୁ ଅସନା କରିଦେବ। ତ ମୁଁ ଏଇଟା ହେଲା ବାହାର ପଟ। ବାହାର ପଟରେ ମୁଁ କଳସ ବସେଇ ଦେଇଛି। କଳସରେ ଦୀପ ଲଗେଇଥିଲି, ସେ ସରିଗଲାଣି। ଦୀପ ହେରିକା ଧୂପ ହେରିକା ଲଗେଇ ଦେଇଥିଲି ବାହାର ପଟେ। ତାପରେ ସରିଗଲା ପରେ ମୁଁ ଆସିଲି ଭାରି ଟିକେ ଭୋଗ ରାନ୍ଧିବି ବୋଲି। ରାତିରେ କାଲି ବତୁରେଇ ହେଇଥିଲି ଚକୁଳି ଆଉ ସବୁ ବରା ଆଉ ଚିତଉ ଏମିତି ପାଇଁ ସବୁ ବାଟିବା ପାଇଁ ବତୁରେଇ ଦେଇଥିଲି। ତାକୁ ଧୋଇ ଦେଇକି ଭଲସେ ବାଟି ଦେଇକି ଗୋଳେଇ ଦେଇକି ରଖିଦେଉଛି। ଫାଷ୍ଟ ଖେଚେଡ଼ି ଆଉ କ୍ଷୀରି ବନେଇଦେବି, ତାପରେ ମୁଁ ସବୁ ଆଣ ଟିକେ ଯାହା ଫୁଲିଥିବ କି ନଥିବ ସେଇଥିରେ ବି ମୁଁ କରିଦେବି। ଆଗ ଏମିତି ଖେଚେଡ଼ି ବସେଇ ଦେଉଛି। ଖେଚେଡ଼ି ଟିକେ ହେଇସାରିଲା ପରେ ଖେଚେଡ଼ି ଆଜି କରିବି, କାରଣ ମୁଁ କେଉଁ ପାଳି ବସେଇ ନଥିଲି, ତ ଏଇ ପାଳିଟା ବସେଇଛି। ସେ ଏବେ ସେଥିପାଇଁ ଭାବୁଛି ସବୁ ଭୋଗ ଏକାବେଳେ କରିଦେବି, ଖେଚେଡ଼ି, କ୍ଷୀରି ଆଉ ଚକୁଳି, ଚିତଉ, ବରା, ଆଉ ମଣ୍ଡା ପିଠା ଭାବୁଛି ସବୁ ଏମିତି କରିଦେଇକି ଭୋଗ କରିଦେବି। ତ ମୁଁ ଦେଖାଯାଉ, ନଡ଼ିଆଟା ଫଟେଇକି ମଣ୍ଡା ପିଠା ତିଆରି କରିଦେବି। ଆଉ ଯାହା ଯାହା ପାରିବି ଆଜି କରିଦେଇକି ଏକାବେଳେ ଭୋଗ ଲଗେଇଦେବି ଠାକୁରଙ୍କଠି। ଖେଚେଡ଼ି ଟିକେ ପକେଇଦେଲି ନଡ଼ିଆ କୋରା, ଟିକେ ଭଲ ଲାଗିବ। ଆଉ ସବୁ ଗୋଟା ମସଲା ପକେଇକି ଖେଚେଡ଼ି ରାନ୍ଧି ଦେଇଛି। ଆଉ ଏଇ ଯେଉଁ ଦୁଇଟା ବଡ଼ ବଡ଼ ଜାଗା ଅଛି, ସେଥିରେ ମୁଁ ଆଇଁଷ କରେନି, ତ ସେଥିପାଇଁ ଏଥିରେ ରୋଷେଇ କରିଦେଲି। ଆଉ ଚିନି ହେରିକା ପକେଇକି ରଖିଦେଲି, ଖେଚେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ ମୋର। ସେପଟେ କ୍ଷୀରି ବସେଇଛି। ଠାକୁରଙ୍କ ପୂଜା କରେନି, ଯାଉଛି ଠାକୁରଙ୍କ ପୂଜା କରିଦେଇକି ଆସେ। ଉପରେ ଠାକୁର ଯେଉଁ ଅଛନ୍ତି, ତାଙ୍କ ପାଖରେ ଟିକେ ପୂଜା କରିଦେବି। ଆଉ ପୂଜା ସରିଗଲାଣି। ଏବେ ମୁଁ ଅଳତା ଟିକେ ଲଗେଇକି ବସେଇ ଦେଇଛି ଖେଚେଡ଼ି। ଯେହେତୁ ଆଉ ଟିକେ ହେବାର ଥିଲା, ସେଇ ଟାଇମ୍ରେ ମୁଁ ପୂଜା ସାରି ଦେଇକି ଅଳତା ଟିକେ ଲଗେଇ ଦେଇକି ଯିବି। ଆଉ ଯାହା ଭୋଗ ରାନ୍ଧିବାର ଅଛି, ସେଇଟା ଯାଇକି ରାନ୍ଧିଦେବି। ଏପଟେ ମୁଁ ମଣ୍ଡା ପିଠା କରିବି ବୋଲି ସୁଜି ଟିକେ ଜନ୍ତି ଦେଇଛି, ସୁଜିରେ ହିଁ କରିଦେବି। ତ ସୁଜିରେ ବସେଇ ଦେଇଛି ଜନ୍ତିକି। ଆଉ ଏଠି କ୍ଷୀରି ମାନେ ଯେଉଁ ଜାଉ ଟାଇପ୍ର କ୍ଷୀରି, ନଡ଼ିଆ କୋରା ହେରିକା ପକେଇ ଯେମିତି ଆମର ଗାଁରେ କରନ୍ତି ପ୍ରାୟ ବୋହୂ ହେରିକା, ସେମିତି ହିଁ କରିଛି। ଆଉ ଏଠି ନଡ଼ିଆ କୋରା ଏମିତି ଭାଜି ଦେଇକି ମୁଁ ବନେଇଦେବି ପିଠା। ଚକୁଳି, ଚିତଉ, ମଣ୍ଡା ପିଠା ସବୁ ମୋର ସରିଗଲାଣି। ଠାକୁରଙ୍କୁ ଭୋଗ ଲାଗି ଖାଲି କରିଦେଇଛି। ଆଉ ମୁଁ ଏଇଠି ଠାକୁରଙ୍କଠି ପାଣି ଛାଟି ଦେଇକି ଭୋଗ ଲଗେଇଦେବି। ଆଉ ଘିଅ ଟିକେ ପକାଇ ଦେଉଛି ଠାକୁରଙ୍କ ଭୋଗ ପାଇଁ ଯେଉଁ ଆଣିଛି। ମୋ ଝିଅ ବି ଉଠିକି ଗାଧୋଇ ସାରିଲାଣି, ସିଏ ବି। ଆଉ ହଜବେଣ୍ଡ ଯେହେତୁ ଟିକେ ଲେଟ୍ ହେଲାଣି, ହଜବେଣ୍ଡ ପଳେଇଲେ ଅଫିସ୍, ତ ମୁଁ ଟିକେ ଭୋଗ କରିଦେଇକି ଠାକୁରଙ୍କଠି ପ୍ରସାଦ ଚଢ଼େଇ ଦେଉଛି ଭୋଗ। ଟିକେ ଏଇଠି ତୁଳସୀ ଗଣ୍ଠି ଭୋଗ ଲଗେଇଦେଲି। ଆଉ ଅଗ୍ନି ଦେବତାଙ୍କ ପାଇଁ ଏଇଠି ଗ୍ୟାସ୍ ଉପରେ ଟିକେ ଭୋଗ ଲଗେଇଦେଲି। ଏମିତି କରିକି ସବୁ ପୂଜା ମୋର ସରିଲା। ଏବେ ପୂଜା ଭୋଗ ଆମେ ପାଇବୁ। ଏମିତି ଥିଲା ମୋର ମାଣବସା ଗୁରୁବାରର ପୂଜା, ଯେମିତି ମୁଁ କରିଥିଲି ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ 4ଟା 5ଟା ବେଳକୁ ମୁଁ ସେଇ ଛେନା କଦଳୀ ଟିକେ ଚକଟି ଠାକୁରଙ୍କୁ ଟିକେ ଭୋଗ ଲଗେଇ ଦେଇକି ଠାକୁରଙ୍କୁ ଉଠେଇଦେବି। ତା ପୂର୍ବରୁ, ସଞ୍ଜ ପୂର୍ବରୁ ଉଠେଇନ୍ତି। ତ ଏମିତି ହିଁ ଥିଲା ମୋର ପୂଜା, ଆପଣଙ୍କୁ ସାଙ୍ଗେ ସେୟାର କଲି। କେମିତି ଲାଗିଲା କହିବେ, ଆଉ ଯଦି ଯାହା ଭୁଲ ଥିଲା ଆପଣ କହିବେ। ମୋତେ ଏତିକି ହିଁ ଆସି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ରହୁଛି, thank you, bye bye, take care, ଜୟ ମା ମହାଲକ୍ଷ୍ମୀ।